କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ଥରେ ସିନେମା ଜଗତକୁ ଆସିଛି ବଡ଼ ଦୁଃଖଦ ଖବର। ଏବେ ଏବେ ଚଳଚ୍ଚିତ୍ର ଜଗତକୁ ଆସିଲା ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ ଭେଟେରାନ୍ ଅଭିନେତାଙ୍କ ପରଲୋକରେ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ମନୁଷ୍ୟ ଜୀବନ ସାଧାରଣତଃ ସାରୁପତ୍ରର ପାଣି ସଦୃଶ୍ୟ। ଯେପରି ସାରୁପତ୍ରର ପାଣି ଢଳ ଢଳ ହୋଇଥାଏ, କେତେବେଳେ କେଉଁ ପଟ ଗଡ଼ିବ ତାହା କେହି କହିପାରିବେ ନାହିଁ। ମନୁଷ୍ୟ ଜୀବନ ମଧ୍ୟ ଠିକ୍ ସେହିପରି, କେତେବେଳେ କାହାର କ'ଣ ହେବ ତାହା କେହି କହିପାରିବେ ନାହିଁ। ଯଦି ମୃତ୍ୟୁ ହେବାର ଥିବ, ତାକୁ ଯିଏ ଯେତେ ଯାହା କଲେ ମଧ୍ୟ ଅଟକାଇ ପାରିବେ ନାହିଁ, କାରଣ ମୃତ୍ୟୁ କାହାକୁ ଅପେକ୍ଷା କରେ ନା, ସେ ଯେତେ ବଡ଼ ଲୋକ ହେଉଥାନ କାହିଁକି। କିନ୍ତୁ ଗୋଟିଏ ସାଧାରଣ ଲୋକର ମୃତ୍ୟୁ ହେଲେ କିଛି ଲୋକ ତାଙ୍କ ପାଇଁ ଲୁହ ଗଡ଼ାଇଥାନ୍ତି। ଯଦି କୌଣସି ଗୋଟେ ସେଲିବ୍ରିଟିଙ୍କ ମୃତ୍ୟୁ ହୋଇଯାଏ, ତାଙ୍କ ପାଇଁ ସମସ୍ତେ ଲୁହ ଗଡ଼ାଇଥାନ୍ତି, କାରଣ ସେଲିବ୍ରିଟି ନିଜର ଅଭିନୟ ପାଇଁ ସମସ୍ତଙ୍କ ମନରେ ଜାଗା କିଣିଥାନ୍ତି। ଏହି ଭେଟେରାନ୍ ଅଭିନେତାଙ୍କ ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ସେ ଦୀର୍ଘ 5 ଦଶନ୍ଧି ଧରି ଦର୍ଶକଙ୍କୁ ବହୁତ ମନୋରଞ୍ଜନ କରିଥିଲେ। ସେ ଅନେକ ସଫଳ ଚଳଚ୍ଚିତ୍ରର ଅଂଶ ଥିଲେ। ଭେଟେରାନ୍ ଅଭିନେତା ନେଡ୍ ବିଟିଙ୍କ ପରଲୋକ ହୋଇଛି। ସୁପରମ୍ୟାନ୍, ନେଟୱାର୍କ ପରି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ସେ ନଜର ଆସିଥିଲେ। 1976 ମସିହାରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ନେଟୱାର୍କରେ ତାଙ୍କର ଅଭିନୟକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥିଲେ। ଏହି ଚଳଚ୍ଚିତ୍ରରେ ସେ ଏତେ ଶକ୍ତିଶାଳୀ ଭୂମିକାରେ ଗ୍ରହଣ କରିଥିଲେ ଯେ ସେ ସେହି ବର୍ଷ ହିଁ ଓସ୍କାରରେ ଶ୍ରେଷ୍ଠ ସହାୟକ ଅଭିନେତା ଭାବରେ ମନୋନୀତ ହୋଇଥିଲେ। ତେବେ ଭେଟେରାନ୍ ଅଭିନେତା ନେଡ୍ ବିଟିଙ୍କ ପରଲୋକରେ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି ଏବଂ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି।